କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ୁଥିବାରୁ ତାହା ଏବେ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ କୋଭିଡ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ ପୁରୀ ଏସ୍ପି କେ ବିଶାଳ ସିଂ ଗୋପ ଥାନାରେ ପହଞ୍ଚି କିପରି ଲକଡାଉନ ଓ ମାସ୍କ ପିନ୍ଧିବାକୁ ସମସ୍ତେ ମାନିବେ ତାହା ସମୀକ୍ଷା କରିଛନ୍ତି। ଗୋପ କୋଣାର୍କରେ ପୋଲିସ କାର୍ଯ୍ୟ ସଠିକ୍ ଭାବେ କରୁଛି କି ନାହିଁ ଏବଂ ଏ ଅଞ୍ଚଳର ଲୋକମାନେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି କି ନାହିଁ ନିଜେ ପୁରୀ ଏସ୍ପି ବୁଲି ଦେଖିଥିଲେ। ପୋଲିସ ଓ ଲୋକଙ୍କ ସୁସମ୍ପର୍କ ରହିଛି ଓ ସମସ୍ତେ ମିଳିମିଶି ସରକାର ନିୟମ ମାନିଲେ ଆମେ ଏହି ମହାମାରୀରୁ ବର୍ତ୍ତିଯିବା ପାଇଁ ଅମାନିଆମାନେ ମାନିବେ ନାହିଁ, ତାଙ୍କ ପାଇଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପୁରୀ ଏସ୍ପି କହିଛନ୍ତି।
ସାର୍, ବର୍ତ୍ତମାନ ଗୋପ ଅଞ୍ଚଳକୁ ଆପଣ ଆସିଥିଲେ ବୁଲିବା ପାଇଁ, ଗୋପ ଥାନାକୁ ଆସିଥିଲେ ବୁଲିବା ପାଇଁ। ବର୍ତ୍ତମାନ ଯେଉଁ କୋଭିଡର କଟକଣା ରହିଛି, ତ କ'ଣ କ'ଣ ନିୟମ ରହିଛି ଏବଂ କେମିତି ଲୋକ ଏହାକୁ ମାନିବେ ଏବଂ ପୋଲିସ ପ୍ରଶାସନ ଦ୍ୱାରା କ'ଣ ରହିବ କର୍ତ୍ତବ୍ୟ?
ପବ୍ଲିକର जो ଏପର୍ଯ୍ୟନ୍ତ ଫିଡବ୍ୟାକ୍ ଆସିଛି, ଆଇଆଇସି ଭଲ ଏନଫୋର୍ସମେଣ୍ଟ କରୁଛନ୍ତି और ଆୱେରନେସ୍ ବି ଚାଲିଛି। ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ କି ସେ ପୁଲିସକୁ କୋଅପରେଟ୍ କରିଛନ୍ତି। जो ମାସ୍କ और ସପ୍ କ୍ଲୋଜର ପାଇଁ ଆଇଆଇସି ବଢ଼ିଆ ଏନଫୋର୍ସମେଣ୍ଟ କରୁଛନ୍ତି। ଆମେ ଆଶା କରୁଛୁ କି ଫ୍ୟୁଚରରେ ଏନଫୋର୍ସମେଣ୍ଟ ଆୱେରନେସ୍ କଣ୍ଟିନ୍ୟୁ ରହିବ।
ସାର୍, ଗୋପ ଅଞ୍ଚଳରେ ବିଭିନ୍ନ ଅମାନିଆ ମାନେ ମାନୁନାହାନ୍ତି କିଛି, ତାଙ୍କ ପାଇଁ କ'ଣ କରାଯିବ ଏବଂ କି କି କର୍ତ୍ତବ୍ୟ ଯେଉଁ, ତାପରେ ଖାସ କରି ଯେଉଁ ଆମର ପୋଲିସର ଯେଉଁ ସଚେତନତା ରହିବ, ଆଉ କିପରି ଟିକେ ରହିଲେ ଭଲ ହେବ ବୋଲି?
ତ ଆପଣଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଠି ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପବ୍ଲିକକୁ ମେସେଜ ଦେବେ, ଯୋଉ ଯୋଉ ଏନଫୋର୍ସମେଣ୍ଟ ଚାଲିଛି ସେଟା କଣ୍ଟିନ୍ୟୁ ରହିବ, ପବ୍ଲିକ କୋଅପରେସନରେ ହିଁ ସବୁ ହବ। ତ ଆମେ ରିକ୍ୱେଷ୍ଟ କରୁଛୁ କି ଅମାନିଆ ରହିବେ ନାହିଁ, ଡିଫଲ୍ଟର ରହିବେ ନାହିଁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବ୍ୟବହାର କରିବେ।
ଏପଟେ ଏସ୍ପି ଆମକୁ କୋଭିଡ କିପରି ସଂକ୍ରମିତ ନ ହେବ ସେଥିପାଇଁ ଅଧିକରୁ ଅଧିକ ମାସ୍କ ଚେକିଂ ଓ ଜନସାଧାରଣଙ୍କୁ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ଚାରୋଟି ପର୍ଯ୍ୟାୟରେ ଚେକିଂ କରିବା ସହ ଲୋକମାନଙ୍କୁ ସଚେତନ କରାଇବ ବୋଲି ଆଇଆଇସି ଉପେନ୍ଦ୍ର ପ୍ରଧାନ କହିଛନ୍ତି।
ବର୍ତ୍ତମାନ ଗୋପ ଥାନାକୁ ଏସ୍ପି ଆସିଥିଲେ ଭ୍ରମଣରେ ଏବଂ କ'ଣ ସାର୍ କହିଗଲେ ଏବଂ କ'ଣ ରହିବ କାର୍ଯ୍ୟକ୍ରମ?
ଆମକୁ ଏସ୍ପି ସାର୍ ଆସି ଆମ ଥାନା ଭିଜିଟ୍ କରିଥିଲେ ଏବଂ ଆମର କ୍ରାଇମ୍ କ୍ରିମିନାଲ ଏବଂ ଆମର କୋଭିଡ ଏନଫୋର୍ସମେଣ୍ଟ ଉପରେ ଆମକୁ ବିଭିନ୍ନ ଇନଷ୍ଟ୍ରକ୍ସନ୍, ଆମକୁ ଭ୍ୟାଲୁଏବଲ୍ ଇନଷ୍ଟ୍ରକ୍ସନ୍ ଆମକୁ ଦେଇଛନ୍ତି। ସେ ଇନଷ୍ଟ୍ରକ୍ସନ୍ ଆମେ କ୍ୟାରି ଆଉଟ୍ କରିବୁ ଏବଂ ଏବେ ପ୍ରାୟୋରିଟି ବେସିସ୍ରେ ଆମେ କୋଭିଡ ଯେନ୍ ସ୍ପ୍ରେଡ୍ ହେଉଛି, ଆମେ ତାକୁ ଦେଖିଲେ ଲୋକଙ୍କ ମାସ୍କ ଚେକିଂ ଏବଂ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ଉପରେ ଆମେ ଏସ୍ପି ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେ ଉପରେ ଆମେ କାମ କରିବୁ।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।